ଆଜି ମନେପଡ଼େ ସେଇ 1999 ମସିହା ମହାବାତ୍ୟା କଥା। 1999 ମସିହା ଅକ୍ଟୋବର ମାସ 29 ତାରିଖ ଘଟିଥିଲା ଯାହା ସବୁଦିନ ପାଇଁ ମହାକାଳପଡ଼ା ଓ ଏରସମା ଅଞ୍ଚଳବାସୀଙ୍କ ମନରେ ଘର କରି ରହିଥିବ। ଇତିମଧ୍ୟରେ 21 ବର୍ଷ ବିତିଗଲାଣି, ହେଲେ ସେ ପ୍ରଳୟଙ୍କାରୀ ମହାବାତ୍ୟାର କରାଳ ରୂପ, କରୁଣ ଦୃଶ୍ୟ ଓ ଲୋମହର୍ଷଣକାରୀ ଅନୁଭୂତି ଆଜି ବି ବହୁ ଓଡ଼ିଆଙ୍କୁ ଅସ୍ତବ୍ୟସ୍ତ କରିପକାଏ। ସେ ମହାବାତ୍ୟାରେ କିଏ କ'ଣ ହଜାଇଛି ଓ କାହାର କେତେ ହଜିଛି, ତାର ହିସାବ କେବଳ ତାଙ୍କ ପାଖରେ ହିଁ ଅଛି, ଯେଉଁମାନେ ସେ କଠିନ ସମୟକୁ ଅଙ୍ଗେ ନିଭାଇଛନ୍ତି। 2 ଦିନ ମଧ୍ୟରେ କେତେ ସଂସାର ଉଜୁଡ଼ି ଯାଇଥିଲା। କିଏ ବିଧବା ପାଲଟି ଯାଇଥିଲା ତ କିଏ ଅନାଥ ହୋଇଯାଇଥିଲା, କିଏ ପତ୍ନୀଙ୍କୁ ହରାଇ ବସିଥିଲା ତ କିଏ ପିଲାମାନଙ୍କୁ ଆଉ ଫେରି ପାଇନଥିଲା। ପ୍ରକୃତି ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ପ୍ରମାଣ କରିଦେଇଥିଲା ଏବଂ ମଣିଷ ସାଜିଥିଲା ଦୁର୍ବଳ ଓ ଅସହାୟ। ହୋଇପାରେ ପୀଡ଼ିତଙ୍କର ନିଜ ଲୋକଙ୍କୁ କୁଢ଼ କୁଢ଼ ଶବ ଦେଖି ଆର୍ତ୍ତଚିତ୍କାର ଓ କାନ୍ଦବୋବାଳି ସ୍ୱର ଆଜି ଶୁଭୁନାହିଁ। ସମୟ ସହ ତାଳ ଦେଇ ଲୋକଙ୍କୁ ଆଗକୁ ବଢ଼ିଗଲେଣି, ହେଲେ ଏ ଓଡ଼ିଶା ମାଟି ସବୁଦିନ ସାକ୍ଷୀ ରହିଥିବ ସେ ଅଭୁଲା ଦିନକୁ।